ବି ଏପଟେ ଫୁଟି ଯାଉଛି। ଫାଷ୍ଟ ମୋର ନମସ୍କାର। ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରି। ଆଜି ବାର ହେଉଛି କେଉଁ ବାର ନା ମଙ୍ଗଳବାର। ତ ଯେହେତୁ ସାଧା, ମୁଁ ତ ସୋମବାର ମଙ୍ଗଳବାର ସାଧା, ତ ଏବେ ସବୁବେଳେ ହିଁ ଆମର ସାଧା, ଆଉ ଆମିଷ ପ୍ରାୟ ନାହିଁ। ତ ନାନୀ ଏବେ ମୋତେ ପନିପରିବା କଟାକଟି କରିକି ଦେଇଦେଲେ, କହିଲେ ଝିଅ ମିକ୍ସ ତରକାରୀ କରିବା, ବୁଟ ଡାଲି ଆଉ ହରଡ଼ ଡାଲି, ଯାହା ପରିବା ଅଛି ଘରେ ତ ତରକାରୀ କରିବା, ତା ସହିତ କଲରାକୁ ମସଲା ଦେଇକି ଭାଜିବା। ଆଉ କ'ଣ କରିବା? ଆଉ ଛୁଇଁ ଆଉ ଖମ୍ବା ଆଳୁ ତାକୁ ଟିକେ ଯେଉଁ ମସଲା କାଢ଼ିକି ଭାଜିଦେବୁ, କାହିଁକିନା ତା କଲରା ଭାଜିବ ଯେହେତୁ ସେଥିରୁ ଟିକେ ମସଲା ରଖିକି ଭାଜିଦେବୁ। ତ ମୋତେ କଟାକଟି କରିକି ରେଡ଼ି କରିକି ଦେଇଦେଲେ। ଦେଇକି ସେ ତାଙ୍କର କିଛି କାମ ଅଛି, କୁଆଡ଼େ ଗଲେ କେଉଁଠି ଗଲେ ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ଫାଷ୍ଟ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା ଏବେ ରୋଷେଇ କରିଦେବା, କାହିଁକିନା ସକାଳୁ ନା ମୁଁ ରାତି 4:30ରୁ, 4:30 5ଟାରୁ ମୁଁ ଉଠିଲି। ଉଠିବା ପରେ ନା ମୋ ମୁଣ୍ଡ ଜବର ଜୋରେ ବୁଲେଇ ହେଲା, ଯେଉଁ ଏତେ ଜୋରେ ମୁଣ୍ଡ ବୁଲେଇ ହେଲା କହିବା କଥା ନାହିଁ। ତ ଉଠିକି ତା ସହିତ କାହିଁକିନା ସାହୁନ ମୁଁ ଜାଣିନି ସାହୁନ ଛୁଟି ବୋଲିକା ସ୍କୁଲ ଅଙ୍ଗନବାଡ଼ି, ତ ତା ସହିତ ତାକୁ ଖୁଆଖୁଇ କରି ରେଡ଼ି କରିକି ବାହାର କଲାବେଳକୁ ଦିଦି ଫୋନ୍ କଲେ, କହିଲେ ଆଜି ଛୁଟି। ତ ତା ସହିତ ନା ଯାହା ଯେମିତି କାମ ଥିଲା ନାନୀଙ୍କର ମୋର କାମ ସାରି, ନାନୀ ତାଙ୍କର ସେ ଗାଧେଇ ପାଧେଇ ଗଲେ ମନ୍ଦିର। ମୁଁ ଗାଧେଇ ପାଧେଇ ଆସି ତ ଇଣ୍ଡକ୍ସନରେ ଭାତ ବସେଇଥିଲି, ତା ସହିତ ଗଲି ଠାକୁର ପୂଜା କଲି। ଠାକୁର ପୂଜା କରିକି ଆସିଲା ବେଳକୁ ନାନୀ କହିଲେ ଝିଅଲୋ ମୁଁ ପଠେଇଛି କ'ଣ ବରା ଆଉ ଗୁଲୁଗୁଲା ପୁରୀ ଘୁଗୁନି ଆଇଲେ ଖାଇବା। ତ ଇଏ ସହିତ ମନ୍ଦିରରୁ ଆସିଲା, ଆମକୁ ଚା କରିକି ଦେଇଦେଲି, ଭୋଗ ମୁଢ଼ି ଇଏ ଖାଇଦେଲେ। ତ ଇଏ ଯାଇକି ଆଣିଥିଲେ ପୁରୀ ଘୁଗୁନି। ଆମେ ନାନୀ, ମୁଁ, ସାହୁନ, ସାହୁନର ସାଙ୍ଗ ଶେଖ ତ ଖାଇଲୁ ବରା ଘୁଗୁନି ସବୁ ମିଶିକି। ତ ମୁଢ଼ି ଆଉ ଘୁଗୁନି ମୁଁ ଖାଇଲି। ଖାଇଦେଇକି ତ ନାନୀ ଯେମିତି କଟାକଟି ଦେଇକି ଯାଇଥିଲେ ମୁଁ ବସେଇ ଦେଇଛି। ତ ପରିବା ସିଝା ଚାଲିଛି, ତ କଲରା ସିଝେଇ ସାରିଲାଣି, ଖମ୍ବା ଆଳୁ ଆଉ ଛୁଇଁ ତାକୁ ବି ସିଝେଇକି ରଖିଦେଇଛି। ଯାଉଛି ମସଲା କଷେଇଦେବି, ବେସରଟା କଷେଇଦେବି କଲରା ଦେବାକୁ, ତା ସହିତ ଡାଲମା ଯେଉଁ ମିକ୍ସ ତରକାରୀ ପାଇଁ ତା ପାଇଁ ମସଲା କଷେଇବି। ତ ଚାଲନ୍ତୁ ଯେବେ ଯିବା। ଆପଣମାନଙ୍କ ପାଇଁ ଭିଡ଼ିଓ ବି ଏଡ଼ିଟ୍ କରିନି, ଭାବିଥିଲି ସକାଳେ ଏଡ଼ିଟ୍ କରି ପୋଷ୍ଟ କରିବି, ତ ଆଜି ବି ଏଡ଼ିଟ୍ କରିନି, ଯାଉଛି ବି ଏଡ଼ିଟ୍ କରିବି, ତ ଆପଣମାନଙ୍କୁ ପୋଷ୍ଟ କରିବି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ରୋଷେଇ ସାରି ଦେଇକି ଆମେମାନେ ଦେଖା ହେବା। ତ ସାହୁନ ତା ସାଙ୍ଗ ସେ ଖେଳୁଛନ୍ତି, ଶେଖର ବୋଧେ ଦୋକାନ ଆଡ଼େ ପଳେଇଛି, ଭାଇନା ଇଏ ବି ଦୋକାନରେ, ମା ତ ଜାଣିଥିବେ ବଡ଼ ମା ପଟେ। ତ ଇଏ ବି ନାନୀ ବି କୁଆଡ଼େ ଗଲେ କେଉଁଠି ଗଲେ ଜାଣିଥିବେ ଆପଣମାନେ ତାଙ୍କ ବ୍ଲଗ୍ ଦେଖିଲେ। ତ ବି ଚାଲନ୍ତୁ ଯିବା। ଏଇଠି ନା କଲରା ସିଝେଇ ନେଇଯାଇଛି, ତ ଘରେ ବସେଇ ଦେଇଛି। ଏଠି ଖମ୍ବା ଆଳୁ ଆଉ ଛୁଇଁ ସିଝେଇକି ରଖିଦେଇଛି। ଏଠି ମସଲା ତରକାରୀ ପାଇଁ ମସଲା ବାଟି ଦେଇଛି। ଏଠି ହେଉଛି ସୋରିଷ। ତ ଚାଲନ୍ତୁ ଯିବା ବସେଇବା। ଆଉ ମିକ୍ସ ତରକାରୀ ଏଠି ବସିଛି। ଏଇଠି ଦେଖ ଆପଣମାନେ ଦେଖୁଥିବେ, ଛୁଇଁ ଆଉ ଖମ୍ବା ଆଳୁ ମସଲା ଦେଇକି ଭାଜିକି ରଖିଦେଇଛି। ଏଠି ନା କଲରାକୁ ମସଲା ଦେଇକି ରଖିଦେଇଛି। ମୁଁ କହିଲି ମସଲାଟା କଷେଇ ଦେଲା ପରେ କଲରାଟା ବହୁତ ସମୟ ବସିବ ନା ଟିକେ, ତ କଲରାଟା ବସେଇ। ତ ଏବେ ଇଏ ରେଡ଼ି ହେଇଯାଇଛି, ଏଠି ମସଲା କଷେଇ ଦେଉଛି। କ'ଣ ଏଇଠି ରେଡ଼ି ହେଇଗଲା ତରକାରୀ। ସେଠି କଲରା ଭାଜି ବୋଲି କରି ତେଲ ନେଇଯାଇଛି। ଏବେ ଟାଇମ୍ ଆସିକି 10:30 ହେଇଗଲାଣି। ସକାଳ ପର୍ଯ୍ୟନ୍ତ କିଛି ବ୍ଲଗ୍ ବନେଇନି। ସକାଳୁ ତ ଜାଣିଥିବ, ସକାଳୁ ଉଠିଲେ ଏତେ ସାରା କାମ କହିବା କଥା ନାହିଁ। ତ କାମ ଦାମ ସାରି ତ ନାନୀ ଯାଇଥିଲେ ମନ୍ଦିର, ମୁଁ ଗାଧେଇ ପାଧେଇ ଆସି ଇଣ୍ଡକ୍ସନରେ ଭାତ ବସେଇକି ଠାକୁର ପୂଜା କଲି। ଠାକୁର ପୂଜା କରିକି ଆସିକି ତ ଛୁଇଁ ଆଳୁ କଲରା ତାକୁ ଭାଜିଲି। ଭାଜି ଦେଇକି ନାନୀଙ୍କର ମୋର ଭାତ ଖାଇଲୁ। ଭାଇନା ବି ଆସିଲେ, କିଛି କାମ ଅଛି କୁଆଡ଼େ ଯିବେ, ତ ସିଏ ବି ପଖାଳ ଖାଇଲେ। ତ ଭାତ ହେଇକି ଡାଲି ବସେଇ ଦେଇ ସାଧା ଡାଲି, ପଣସ ମସଲା ଦେଇକି ଟିକେ ଭାଜିବି। ମସଲା ଏଠି ବସେଇ ଦେଉଛି। ଆଉ ଅଣ୍ଡା ଟିକେ କରିବି, ଅଣ୍ଡା ତରକାରୀ ହଉ ଭୁଜିଆ ହଉ କି ଯାହା ବି ହଉ ଅଣ୍ଡା ଟିକେ ହଉ ପିଲାମାନେ ଖାଇ। ଯେହେତୁ ଆଜି ବାର ଅଛି ବୁଧବାର। ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ରୋଷେଇ କରିଦେଇକି ଆମେମାନେ ଦେଖା ହେବା। ତ ସାହେବ କାହିଁକି ଜାଣି ଗଡୁଛି, ଜବର ଜୋରେ କାନ୍ଦୁଛି। ମୁଁ ଜାଣିନି କାହିଁକି କାନ୍ଦୁଛି। ସେଠି ବି ଶେଖର ଅଛି, ବାବୁ ତ ସ୍କୁଲ ଯାଇଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ରୋଷେଇ କରିବା। ଇଏ ବି ମନ୍ଦିରରୁ ଆସିନାହାନ୍ତି କୁଆ। ଏବେ ନା ଟାଇମ୍ ଆସିକି 3:45 ହେଇଗଲାଣି। ତ ଆପଣମାନେ ବ୍ଲଗ୍ ଦେଖିଥିବେ, କାରଣ ମୁଁ ଆଜି ଖାଇନଥିଲି। ସାହୁନକୁ ଶେଖରକୁ ଦେଇ, ସାହୁ ଶେଖରକୁ ଖୁଆଇଲି, ସାହୁନକୁ ଖୁଆଇଲି, ବାବୁଙ୍କୁ ଦେଲି ଖାଇବାକୁ। ସାହୁନ ଯୋଡ଼େ ଚାମଚ ଖାଇଥିଲା, ଖାଇ ଦେଇଥିଲେ, ଆଉ ଖାଇବାକୁ ଇଚ୍ଛା ହେଲାନି, ଖାଇଲିନି। ତା ସହିତ ଏବେ ନାନୀ, ମୁଁ ଆଉ ବାବୁ ଇଏ ବି ଖାଇନଥିଲେ। ମନ୍ଦିରରୁ ଆସିଲା ବେଳକୁ 1:30, 1:45 ହେଇଗଲାଣି। ଇଏ ଆଉ ଖାଇଲେନି, କହିଲେ ମୁଁ ପଛରେ ଖାଇବି। ତ ଇଏ ବି ଖାଇଲେନି।
ତା ସହିତ ଏବେ ସାଙ୍ଗେ ସାଙ୍ଗେ ବାଇଗଣ ଟମାଟୋ ପୋଡ଼ିକି, ଆଉ ଯେହେତୁ ପଣସ ମସଲା ଦେଇକି ଭାଜିଥିଲି, ସାଧା ଡାଲି ହେଇଥିଲା ଆଉ ସକାଳର ଭଜା ଥିଲା। ତ ସହିତ ଆମେ ନାନୀ ମୁଁ ଖାଇଲୁ, ତାଙ୍କୁ ଦେଇଦେଲି, ସିଏ ଖାଇଲେ, ବାବୁକୁ ଦେଇଦେଲି, ବାବୁ ଖାଇଲେ। ତାପରେ ସାହୁନକୁ ଉଠେଇକି ଟ୍ୟୁସନ୍ ଛାଡ଼ିଲି। ଟ୍ୟୁସନ୍ ଛାଡ଼ି ଦେଇକିନା ତା ସହିତ ଏବେ ଯାଉଛି ଆକୁ ନେଇକି ଅଣ୍ଡା, ଛତୁଆ, ସୁଜି, ତା ସହିତ ଆଉ କ'ଣ ଓଜନ ହେବ। ତ ଆମ ମା ପୁଅ ଯାକ ଯାଉଛୁ, ଯିବୁ। ଆସିଲେ ଆମମାନେ ଦେଖା। ଶୁଭ ସନ୍ଧ୍ୟା। ତ ଟାଇମ୍ ଆସିକି 6:30 ହେଇଗଲାଣି। ତ ପରଟାକୁ ଆଳୁଦମ କରିବ। ତ ମୁଁ ଏଥିରେ ପରଟା କରେନି। ସିଏ ତେଲ ଜିନିଷ କହୁଛନ୍ତି, ମୁଁ ଜମା ଖାଇବିନି। ସେ ଅଟା
ଗୋଟେ କାମ କର, ଫ୍ରିଜରେ ପଶିକି ରହିଲୁ। କଣ ଅଛି ଫ୍ରିଜରେ?
ଚିକେନ ଟିକେ ଖାଉ।
ଚିକେନ ଖାଉଥିଲା ତ ରୋଷେଇ ଘରେ ଚିକେନ ପଶୁନି, ଫ୍ରିଜରେ ଚିକେନ ପଶିବ।
ଆଜି ଚିକେନ କରିବାନି?
ହଁ, କରିବା।
ଅନେଇକି ଖାଇଯାଉଛନ୍ତି।
ନାନୀ ଆମର ଅଟା ଚକଟିକି ରେଡ଼ି କରିଦେଇଛନ୍ତି। ମୁଁ ସେପଟେ ମସଲା କଷେଇ ଦେଇକି।
କୁଣ୍ଢେଇ ପକେଇବି, କୁଣ୍ଢେଇବି ତତେ।
ହଉ।
ପାଖ।
ପୁଅ ମୋତେ କୁଣ୍ଢେଇ ଦେଉଛି।
ମତେ ଝିଅ ବେଲା।
ଏପଟେ ମସଲା କଷେଇ ଦେଉଛି। ଯେହେତୁ ଛୋଟ ଆଳୁ, ଆଗ ଚୋପା ଛଡ଼େଇକି ତାକୁ କଷି ହେବ। ନାନୀ ତାଙ୍କର ସେ ଅଟା ଚକଟିକି ବେଲା ବେଲି କରୁଛନ୍ତି। ତ ମୁଁ ଯାଉଛି ସେପଟେ ମସଲା କଷେଇ ଦେଇଛି ନା, ଏପଟେ ଆଳୁ ଛଡ଼େଇକି ଛଡ଼େଇଦେବି। ନାନୀ ବେଲା ତାଙ୍କର ସରିଯିବ, ଏପଟେ ବେଲିବେ, ଯେଉଁ ସେକିବେ, ନହେଲେ ନାହିଁ ମୋ ଯଦି ସରିଯିବ ମୁଁ କରିବି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି କରିଦେବା। ବାବୁ ବି ଆସିବେ ହେରି। ବାବୁ ଆସିଲେ ତାଙ୍କର ସେ ଖାଇବେ, ତ ଆମେମାନେ ବି ଖାଇବୁ। ଇଚ୍ଛା ହେଲା କ'ଣ ସନ୍ଧ୍ୟାବେଳେ ଟିକେ, ନାନୀ କହୁଥିଲେ ପରଟାକୁ ଆଳୁଦମ ଖାଇବାକୁ। ତେଲ ଜିନିଷ ତାଙ୍କୁ ଭଲ ନୁହଁ ନା, ତ କହିଲେ ରୁଟିକୁ ଆଳୁଦମ ଖାଇବାକୁ। ତ ଚାଲନ୍ତୁ, ଯାହା ବି ହଉ କରିଦେବା। କରିଦେଇକି ମାନେ ଏଇଠି ନାନୀ ଆମର ଚକଟା ଚକଟି କରିକି ବେଲିକି ରେଡ଼ି କରିଦେଲେ। ମୁଁ ଯାଉଛି ସେକୁଛି। ମସଲା ବି ହେଇଗଲାଣି। ହଁ, ଏଠି ସେ ଆଳୁ ବି ଚୋପା ଛଡ଼େଇକି ରେଡ଼ି ହେଇଯାଇଛି। ତ
ରୋଷେଇ ଘର ଯେ ତୋ ମା ଯୋଉ ବାଗ କରୁଛି, ବାଗ ହେଇଯାଏ ରୋଷେଇ ଘର କଥା।
ଏଇଠି ରୁଟି ସେକା ଚାଲିଛି ନା, ଆଉ ଅଳ୍ପ ଅଛି ଦେଖିଦେବୁ। ତ ଆଳୁ ଯେହେତୁ କଷୁଥିଲେ, କଷା ଏବେ ହେଇଗଲା। ତ ଟିକେ ପାଣି ଦେଇଦେବି। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବି। ଯେହେତୁ ରୁଟି ସରିଲା ନା, ତେଲ ପକେଇକି ମୁଁ ଦୁଇଟା କଲି। କହିଲି ମୁଁ ଦୁଇଟା, ବାବୁ ଖାଇଲେ ଖୋଲିଲେ ମୁଁ ଖାଇବି ଦୁଇଟା। ମୁଁ କହିଲି ହଉ ହଉ, ଚାଲ। ତ ତରକାରୀ ବି ଏପଟେ ଫୁଟି ଯାଉଛି। ତାକୁ କରିକି ଥୋଇଦେବି, ରୁମ୍କୁ ପଳେଇବୁ। ଭାରି ଜୋରେ ଗରମ ହେଉଛି। ଆଜି ଆଉ କିଛି ରୋଷେଇ ପତ୍ର ହେବନି। ତ ହେଇଗଲା ତ ରୋଷେଇ ପତ୍ର, ଆଜି ସନ୍ଧ୍ୟାବେଳେ ରୋଷେଇ ଶେଷ। ଆଉ ମୁଁ କିନ୍ତୁ ଖାଇଲା ବେଳକୁ ଭାତ ଯେହେତୁ ଖାଇବି ନା, ଭାତକୁ ବାଇଗଣ ଟମାଟୋ ପୋଡ଼ିବି, ଗରମ ଗରମ ଭାତ ଖାଇବି।